ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ଲେଙ୍କା। ଆପଣମାନଙ୍କ ସମ୍ମୁଖରେ କୃଷ୍ଣ କର୍ଣ୍ଣାମୃତ ନାଟକର ଲେଖକ ଯେ ବିଲ୍ଵମଙ୍ଗଳ, ତାଙ୍କରି ବିଷୟରେ କିଛି ମୁଁ ଆଲୋଚନା କଲି। ଜଣେ ବେଶ୍ୟାସକ୍ତ ପୁରୁଷ ଶେଷ ସମୟରେ କିଭଳି ପ୍ରଭୁଙ୍କର ଭକ୍ତ ହୋଇପାରୁଛନ୍ତି। ତେଣୁ ସେ ଏକା କେବଳ ଭକ୍ତ ହୋଇନାହାନ୍ତି, ସପରିବାର ସହିତ ବେଶ୍ୟା ଏବଂ ବଣିକ, ବଣିକଙ୍କର ସ୍ତ୍ରୀ ଏବଂ ନିଜ ସ୍ତ୍ରୀକୁ ସେ ପ୍ରଭୁର ଦର୍ଶନ କରାଇଛନ୍ତି। ଇଏ ହେଉଛି ବିଷୟବସ୍ତୁର କଥାବସ୍ତୁ।
ଭାଇ ନାରାୟଣ।
ପରାଣ ମୁତି ମୁତି।
ଭାଇ, ମୁତି ନୁହଁ, ମୁକ୍ତି।
କଣ ସେଇଟା?
ମୁକ୍ତି, ମୁକ୍ତି।
ମୁତି ତ।
ପୁଣି କହିଲେ ମୁତି।
ଆଉ?
ମୁକ୍ତି।
ସେଇଟା ମୋର ହଉନି।
ତମ ଭୁଲ ଆଉ।
ମୋର ସେଟା ପଖାଳ ଭାତରେ ଘିଅ ଖାଏ ଖସୁଛି, ମୁଁ କଣ କରିବି? ହଁ, ଦେଖ।
ରସବାଣୀ ବୀଣା ପାଣି।
ଖୋଲିଲା, ଖୋଲିଲା, ଖୋଲିଲା।
ଐଖିଳ ପାଣି ବିଶ୍ୱରାଣୀ ମା, କାବ୍ୟ କଳା ଠାକୁରାଣୀ, କବି ଜନନୀ।
ଆଜ୍ଞା।
ପାଲାର ଚିରାଚରିତ ପ୍ରଥା ଅନୁସାରେ
ହଁ। ବନାନା ଆଗକୁ ଆସ।
ସମ୍ବିଧାନ ଅନୁସାରେ ଶେଷ କଲେ ମାର ପଦ୍ମପାଦରେ ନମସ୍କାରାତ୍ମକ ମଙ୍ଗଳ।
ମଙ୍ଗଳାଚରଣ।
ତାରପୁରେ ଝଙ୍କଣା ହବ କମ।
ତାରପୁରେ ନା?
ତାରପୁର ନା ଜୟପୁର?
ଆସିଲେ ଆଶୀର୍ବାଦାତ୍ମକ ମଙ୍ଗଳ।
ଆଜ୍ଞା।
ଆଜ୍ଞା।
ସାରେ, ମଙ୍ଗଳା କେତେ ପ୍ରକାର ଚରିବେ କି?
ମଙ୍ଗଳାଚରଣ ତିନି ଭାଗରେ ବିଭକ୍ତରେ ଧନ।
ଓ, ମଙ୍ଗଳାଚରଣ ତିନି ଭାଗରେ ବିଭକ୍ତ। ତାହେଲେ କୋଉ କୋଉ ମଙ୍ଗଳା କୋଉ କୋଉ ଜାଗାରେ ଚରିବେ?
ପ୍ରଥମେ ନମସ୍କ୍ରିୟା।
ଆଜ୍ଞା।
ଦ୍ୱିତୀୟ ଆଶୀର୍ବାଦାତ୍ମକ।
ତାପରେ?
ତୃତୀୟ ବସ୍ତୁ ନିର୍ଦ୍ଦେଶ।
ଚତୁର୍ଥ ପେଣ୍ଡି ଚରଣ।
ସବୁ ଗଣ୍ଡଗୋଳ କରିବେ।
ସରିଛି।
ଆଜ୍ଞା।
ମାର ପଦ୍ମପାଦରେ ନମସ୍କାରାତ୍ମକ ମଙ୍ଗଳ।
ମଙ୍ଗଳା।
ଏବେ ଆସିବ ଆଶୀର୍ବାଦାତ୍ମକ ମଙ୍ଗଳ।
ଆଶୀର୍ବାଦାତ୍ମକ ମଙ୍ଗଳାଚରଣ। ଆଚ୍ଛା।
ଯଜମାନଙ୍କୁ, ପଣ୍ଡିତମାନଙ୍କୁ, ମା ମାନଙ୍କୁ ଆଶୀର୍ବାଦ କରି ପୁରାଣ କଥା ଦିପଦ ଆମେ
କହିବା।
ହଁ, ଲେଖିଲେ ତାତନ୍ତ ତାତ ତାତಂ କଥିତ ବରକୁଳା କୃତା ସମ୍ପ୍ରଦାନେ। ସ୍ମୃତି ତତ ଚନ୍ଦ୍ରମୌଳି ଅର୍ଣତ ବଦନ ଶିରା ତାତ ଚିନ୍ତା ପର। ରେ ବ୍ରହ୍ମାବାଦିସ୍ତଦାନି ସକଳ ସୁରଗଣ ରେ ଦେବ କଣ୍ଠ ଉଗ୍ର କଣ୍ଠ। ଶ୍ରୀକଣ୍ଠ ନୀଳକଣ୍ଠ ସ୍ୱୟମପି ହସିତଂ ରେ ପାତୁ ଚନ୍ଦ୍ରଚୂଡ଼। ତା ଅର୍ଥ କରିବା ପୂର୍ବରୁ ଟିକେ ପୂର୍ବାପର ପ୍ରସଙ୍ଗ ରକ୍ଷା କରି ଟିକେ ଶ୍ଲୋକର ଅର୍ଥ କହିବା ବାବା।
ହଉ ହେଲା।
ଆ, କଥାଟା କଣ ରେ ଧନ?
ଆଜ୍ଞା।
କଣ?
କାହାଣୀ ହଉଛି ସତ୍ୟ ଯୁଗର।
ଆଚ୍ଛା।
ଦକ୍ଷ ପ୍ରଜାପତିଙ୍କର 60
ଇଲୋ ବାପା, ସେ କଣ ଡିଲର ଗୋଟେ? 60 କନ୍ୟା?
ଦକ୍ଷ ପ୍ରଜାପତିଙ୍କର ଧନ 60 କନ୍ୟା।
ବାବା।
60 କନ୍ୟାଙ୍କ ମଧ୍ୟରୁ ପଣ୍ଡିତେ 59 କନ୍ୟାଙ୍କର ବିବାହ ଦେଇସାରିଛନ୍ତି। ସର୍ବକନିଷ୍ଠା କନ୍ୟା ନାମ ତାର ଗୌରୀ।
କଣ ତା? ଗୌରାଙ୍ଗୀ।
ଏ ପର୍ଯ୍ୟନ୍ତ ଦକ୍ଷ ପ୍ରଜାପତି ବିବାହ ଦେଇପାରି ନା।
କାହିଁକି, କଣ ଅସୁବିଧା ଆଜ୍ଞା?
ଡାଇରୀ ନଥିଲା।
ବାବାରେ।
ହଁ।
ଏଠିକି ଆ।
ଡାଇରୀ ନଥିଲା କି ଏରେ?
ହଁ।
ଡାଇରୀ ନା କଣ ବା?
ଚାଲ ଚାଲ ଚାଲ।
ଦକ୍ଷ ପ୍ରଜାପତିଙ୍କର ଡାଇରୀ ନଥିଲା, ବାହାର କରିପାରିଲେନି।
ଆଗକୁ ଯିବନି।
ଏ ତ ସିଧା କଥା।
କାହିଁକି ବାପା?
ଆଜ୍ଞା, କାହିଁକି ଆଜ୍ଞା ଏତେ ଗୁଡ଼ିଏ କନ୍ୟା ବିବାହଘର ହେଲା, ଆଉ ଏ ସାନ କନ୍ୟା ଲାଗି କାହିଁକି ବଡ଼ ବିବାହଘର ହେଇପାରିଲା ନାହିଁ?
ବାବାରେ, ଦକ୍ଷ ପ୍ରଜାପତିଙ୍କର ଝିଅ ଲାଗି ଗୋଟେ ମନ ଲାଖି ବର ସେ ପାଇପାରୁନା।
ଆଜ୍ଞା।
ନା।
କଣ ଏତେ ଗୁଡ଼ିଏ କନ୍ୟା ବିବାହଘର ହେଲା, ବର ମିଳିଲା, କିନ୍ତୁ ଇଏ ସାନ ଝିଅ ପାଇଁ ବର ମିଳିଲାନି?
ଏତେ ରାଜ୍ୟ ବୁଲିଲ,
ମିଳିଲା।
ଆଚ୍ଛା, ବରପତ୍ର ଖୋଜୁଛନ୍ତି?
ବାବାରେ।
ହଁ।
ଦକ୍ଷ ପ୍ରଜାପତି ମନ ଦୁଃଖରେ ବସିଛନ୍ତି।
ହଁ।
ପହଞ୍ଚିଲେ ବେଦପତି ବ୍ରହ୍ମା।
ବ୍ରହ୍ମା।
ବ୍ରହ୍ମା ପହଞ୍ଚିଗଲେ, ଦେଖିଦେଲେ ଦକ୍ଷ ପ୍ରଜାପତି କି, ଡାକିଲେ, ବାବା।
ହଁ, ପ୍ରଣାମ ପ୍ରଣାମ ପିତା।
ହଁ।
ଠିଆ ହବ ନା ସେଇଠି ଯା।
ବାବାରେ, ତୋ ମୁହଁଟା କାହିଁ ଶୁଖି ଯାଇଛି?
କାହିଁ ଦୁଃଖ?
ଶୁଖିଗଲା ଆଜ୍ଞା, ଆଉ କଣ ଆଉ କରିବି? ଆପଣ ତ ଜାଣିଛନ୍ତି ମୋର 60 କନ୍ୟା, 59 କନ୍ୟା ବିବାହ ସରିଯାଇଛି। ଆଉ ଏ ସାନ ଝିଅଟି ଯୋଉ ଆଜ୍ଞା ଅଛି, ତା ପାଇଁ ବରପାତ୍ର ମିଳୁନାହିଁ। ବରପାତ୍ର ମୁଁ ଆଉ ସେଇଥିପାଇଁ ମନ ଦୁଃଖ ଟିକେ ବସିଛି ଆଉ।
ଓ, ଝିଅ ଲାଗି ଜ୍ୱାଇଁଟେ ତୁ ପାଉନୁ?
ନାଇଁ ଆଜ୍ଞା।
ଖୋଜିଥିଲୁ?
ହଁ, ଖୋଜିଛି ଆଜ୍ଞା।
ପଣ୍ଡିତେ ବ୍ରହ୍ମାଙ୍କ ପ୍ରଶ୍ନରେ ଉତ୍ତର ଦେଉଛନ୍ତି ଦକ୍ଷ ପ୍ରଜାପତି।
ଆଚ୍ଛା।
ତାଙ୍କ ଝିଅ ଲାଗି କେଉଁ କେଉଁ ଜାଗାରେ ସେ ଖୋଜିଛନ୍ତି ବର?
ହଁ, କୋଉ ସବୁ, ହଁ। କୋଉ ସବୁ ବର ଖୋଜୁଛ ଶୁଣିମା।
କଣ କହିଲେ ବାବା?
କଣ ଆଜ୍ଞା?
କହିଲେ ନାକରେ ଭୁଲକ ଯାକରେ ରେ ନାଗେ ଦେ। ନାହିଁ ବୋଲେ ନାକରେ ଭୁଲକ ଯାକରେ ନାଗେ ସର୍ବପ୍ରଥମେ ନାକପୁରେ ମୁଁ ଖୋଜିଲି ମୋ ଝିଅ ଲାଗି ଗୋଟେ ଜ୍ୱାଇଁ।
ବର।
ନାକପୁର? ନାକପୁରକୁ ଆପଣ ଗଲେ କେମିତି?
ମାନେ?
ନାକ ବୋଇଲେ ଇଏ, ପୁର ବୋଇଲେ ତା ଭିତର।
ମୁଣ୍ଡ ଗଣ୍ଡି ନା।
ମଲା, ତା ଭିତରେ ଥବ କଣ ଥବ?
ନାକପୁର ବୋଇଲେ ଅମର ସିଂହ ଲେଖିଲେ ଅମର କୋଷରେ।
କଣ ଲେଖିଲେ?
କହିଲେ ସ୍ୱରବୈ ସ୍ୱର୍ଗ ନାକ ତ୍ରିଦିବ
ଦଶାଳୟା।
ସ୍ୱରବୈ ସ୍ୱର୍ଗ ନାକ ତ୍ରିଦିବ ତ୍ରିଦଶାଳୟା।
ହଁ।
ନାକପୁର ବୋଇଲେ ସ୍ୱର୍ଗପୁର।
ଆଚ୍ଛା।
ସର୍ବପ୍ରଥମେ ସ୍ୱର୍ଗପୁରେ ଖୋଜିଲି ମୋ ଝିଅ ଲାଗି ଗୋଟେ ବର।
ସେଠି ମିଳିଲେ?
ନାଇଁ, ପାଇଲିନି।
ତାପରେ କେଉଁଠିକି ଗଲେ?
ଭୁଲକ ମର୍ତ୍ତ୍ୟପୁରକୁ ଗଲି।
ସେଠି ମିଳିଥିବେ?
ନାଇଁ, ସେଠି ବି ପାଇଲିନି।
ମର୍ତ୍ତ୍ୟପୁରେ ବର ମିଳିଲେ ନାହିଁ? ତାପରେ କେଉଁଠିକି ଗଲେ?
ସର୍ବଶେଷରେ ଧନ ଗଲି ମୁଁ ପାତାଳପୁର।
ପାତାଳପୁରରେ କଣ?
ନାକରେ ଭୁଲକ ଯାକରେ ନାଗେ
ଦେଲେଣି ମନ।
ତେଣୁ ତିନି ପୁରରେ ମଧ୍ୟ ମୋ ଝିଅ ଲାଗି ବରଟିଏ ପାଇଲି ନାହିଁ।
ଆପଣ ଗୋଟେ ଜାଗା ଛାଡି ଯାଇଛନ୍ତି ଆଉ।
କୋଉ ଜାଗା?
ଏ ମର୍ତ୍ତ୍ୟପୁର ଜାଗା, ସେ ଜାଗାଟିକୁ ଯଦି ଆପଣ ଯାଇଥାନ୍ତେ, ନିଶ୍ଚୟ ବରପାତ୍ର ଟିକେ ଆଣିଥାନ୍ତେ।
ବାସ୍।
ମର୍ତ୍ତ୍ୟପୁରେ?
ଆଜ୍ଞା।
କୋଉ ଜାଗା ଏଇଟା?
ଆପଣ ଗୋଟେ କାମ କରନ୍ତୁ, ମୁଁ ଠିକଣା ବତେଇ ଦଉଛି। ଆପଣ କାଲି ପ୍ରଭାତରୁ ଉଠିକି ସ୍ନାନ ସମାପନ କରି ଟିକେ ମୁଣ୍ଡିଆ ମାରି ଆପଣ ଆମ ଜଗତସିଂହପୁର କଲେଜ ଯୋଉ ପୋଲ ଅଛି ସେଇଠି ଯାଇ ବସିବେ।
ଜଗତସିଂହ ପୋଲ ଉପରେ?
ଆଜ୍ଞା, ସେଇଠି ବସିଥିବେ। ଯେମିତି 9ଟା 10ଟା ବାଜିବ, ବର ଖାଲି ଯିବା ଆସିବା କରିବେ ସ୍କୁଲକୁ।
ସ୍କୁଲ ଅଛି ନା କଲେଜ? କଲେଜ।
କଲେଜକୁ। ସେଇଥିରୁ ଆପଣ ଗୋଟେ ବାଛି ଆଣିବେ। ଆଉ କଣ କହୁଛନ୍ତି?
ନାଇଁ ରେ ଧନ।
ତିନିପୁରେ ତ ବର ନାହାନ୍ତି, କୋଉଠି କଣ?
ବ୍ରହ୍ମା ଡାକିଲେ ଦକ୍ଷ।
ଆଜ୍ଞା।
ଏଇଥିପାଇଁ ତ ମନ ଦୁଃଖ ନା?
ହଁ ଆଜ୍ଞା।
ଚିନ୍ତା କରନା।
ଆଉ କଣ କରିବା?
ତୋ ଝିଅର ବିବାହ ଦାୟିତ୍ୱ ମୁଁ ନେବି।
ଆପଣ ନେବେ? ଯାହା ହଉ, ମୁଁ ବଡ ଭାଗ୍ୟବାନ। ଏତେ ଗୁଡ଼ିଏ ଝିଅ ମୁଁ ବିବାହ କଲି, ଏ ସାନ ଝିଅଟିକୁ ଜେଜେ ବିବାହ କରିଦିଏ।
ଦକ୍ଷ ଦେବେ ମୋର ପଣ୍ଡିତ।
ହଁ।
ବ୍ରହ୍ମାଙ୍କର କଥାରେ ଆଜ୍ଞା ଖୁସି ହେଇଗଲେ ଦକ୍ଷ ପ୍ରଜାପତି।
ଆଚ୍ଛା।
ସାନ ଝିଅର ବିବାହ ଦାୟିତ୍ୱ ନେଲେ। ବର ସ୍ଥିର ହେଲା।
ହଁ। ଆଜ୍ଞା।
କାହାକୁ ସ୍ଥିର କଲେ?
କାହାକୁ?
ନା ମଙ୍ଗଳମୟ ଶଙ୍କର ଭଗବାନଙ୍କୁ ସ୍ଥିର କଲେ ଜ୍ୱାଇଁ ରୂପରେ।
ଆଚ୍ଛା ଆଚ୍ଛା।
ତାପରେ ଦିନ ସ୍ଥିର ହେଇଗଲା। ବର ବେଶରେ ସୁସଜ୍ଜିତ ହୋଇ ଦକ୍ଷ ପ୍ରଜାପତିଙ୍କର ସିଂହ ଦରଜା ନିକଟରେ ଠିଆ ହେଇଛନ୍ତି କିଏ?
ଠୋ ଠୋ।
ନା ନା
ନା ନା ନା ନା ନା ନା।
କଣ ରାପୁରା? ସେ ବାରିକାନି ଟିକେ ଡାକୁନି, ସେ ଶଙ୍ଖ ଟିକେ ଫୁଙ୍କୁ।
ବାରିକାଣି ଶଙ୍ଖ ଫୁଙ୍କିବ?
ଶଙ୍ଖ କିଏ ଫୁଙ୍କିବ?
ଏ ଶଙ୍ଖୁଆ, ଶଙ୍ଖୁଆ।
ଶଙ୍ଖୁଆ? ମୁଁ କହିଲି ବାରିକା ଫୁଙ୍କିବ ବୋଲି। ଡାକ ଡାକ। ରେ ନା।
ଆରେ ନା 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 ନା।
ପଣ୍ଡିତ,
ହଁ।
ବିବାହ କାର୍ଯ୍ୟ ଚାଲିଛି।
ଆଚ୍ଛା।
ଆମ ବ୍ରାହ୍ମଣ ସମାଜରେ ଗୋଟିଏ କଥା ଅଛି ଆଜ୍ଞା।
କଣ ଅଛି?
ଶ୍ରାଦ୍ଧ ପୂର୍ବରୁ, ବିବାହ ପୂର୍ବରୁ ଗୋଟେ ଶ୍ରାଦ୍ଧ ପଡେ।
ହଁ ଆଜ୍ଞା।
ତମର ଅଛି?
କି ଶ୍ରାଦ୍ଧ?
କି ଶ୍ରାଦ୍ଧ ଆଜ୍ଞା?
ନାନ୍ଦୀମୁଖୀ ଶ୍ରାଦ୍ଧ।
ହଁ ଆଜ୍ଞା, ନାଣ୍ଡିମୁଖୀ ଶ୍ରାଦ୍ଧ।
ନାଣ୍ଡି ନାଣ୍ଡି।
ନାଣ୍ଡିମୁଖୀ।
ନାଣ୍ଡି ଗୋ।
ଆପଣଙ୍କ ଘରେ ତ ନାହିଁ, ଆମ ବାମୁଣିଆ ଘରେ ସବୁ ଅଛି।
ଆଚ୍ଛା।
ନାଣ୍ଡିମୁଖୀ ଶ୍ରାଦ୍ଧ।
ନାନ୍ଦୀମୁଖୀ କଣ?
ଆପଣ ଜାଣିନାହାନ୍ତି କି?
ନାଇଁ।
ଝିଅ ଆସିବ, ଜୋଇଁ ଆସିବ, ଆଉ ବାରିକା ଆସିବ, ବାରିକାନି ଆସିବ।
ହଁ।
ବାରିକାନି ଖିଆଲ କରିବ ଝିଅକୁ, ଆଉ ବାରିକା ଖିଆଲ କରିବ ପୁଅକୁ।
ବାସ୍।
ମାନେ
ନଣ୍ଡାମୁଖୀ ହେଇଗଲା।
ହଁ।
ସବୁଠୁ ପୁରୋହିତ ଆମେ ବସିବୁ, ସବୁ ମନ୍ତ୍ର ପଢିବୁ।
ହଁ। କଣ ମନ୍ତ୍ର? କଣ ମନ୍ତ୍ର ବୋଲ?
ହଁ?
ମନ୍ତ୍ର ବୋଲ।
ନଣ୍ଡା ବୋଲଇ ନାଣ୍ଡି ଲୋ, ନଣ୍ଡା ବୋଲଇ ନାଣ୍ଡି।
ନଣ୍ଡା ବୋଲଇ ନାଣ୍ଡି ଲୋ, ନଣ୍ଡା ବୋଲଇ ନାଣ୍ଡି।
ନାଣ୍ଡି ବୋଲଇ ନଣ୍ଡା ଲୋ,
ନାଣ୍ଡି ବୋଲଇ ନଣ୍ଡା, ନାଣ୍ଡି ବୋଲଇ ନଣ୍ଡା ଲୋ, ନାଣ୍ଡି ବୋଲଇ ନଣ୍ଡା।
ମୋର ମୋର ବାହାଘର ହେଲେ କିଏ ହେବ ମାରକୁଣ୍ଡି ଲୋ, କିଏ ହେବ ମାରକୁଣ୍ଡି?
ଖାଇବା।
ଆଜ୍ଞା।
ଇଏ କୋଉଥିରେ ଶ୍ଲୋକ ଲେଖା ଅଛି?
ଇଏ ଶ୍ଲୋକ?
ହଁ।
ଇଏ ଆମ ବହିରେ ଲେଖା ହେଇଛି।
କୋଉ ବହି?
ପୁରୋହିତ ସର୍ବନାଶ।
ପୁରୋହିତ ସର୍ବସ୍ୱ ସେ ବହି ନା। ତୁ ପଢିନୁ।
ପୁରୋହିତ? ଆଜ୍ଞା।
ପୁରୋହିତ ସର୍ବସ୍ୱ।
ପଢି ନାହିଁ। ମୋର 48 ଖଣ୍ଡ ଯଜମାନି ଆଜ୍ଞା।
ହଁ, ଜଣା ପଡୁଛି ତୋ କଥାରୁ, 48 ଖଣ୍ଡ ଗାଁ ତୁ ଯଜମାନି କରୁ।
ଆଜି 4ଟା ଶନି ମେଳା ସାରିକିରି ଆଇଛି।
ରବିବାରେ ଶନି ମେଳା କରୁଥିଲୁ?
ଆଉ ସବୁବେଳେ ତ ଶନି ମେଳା, ମୁଁ ଆଉ କରିବି କେତେବେଳେ?
ତମେ
ବଣା ଶନିବାର ବଣା
ଇରେ ନାନ୍ଦୀମୁଖୀ ଶ୍ରାଦ୍ଧ ବୋଇଲେ ଜ୍ୱାଇଁଙ୍କର ତିନି ପୁରୁଷ ଗୋଟେ ପିଣ୍ଡ ଉତ୍ସବ। ଶ୍ଲୋକର ଅର୍ଥ ଏଇଠି ଆସିଲା।
କଣ ହେଲା?
ଦେଖିଲେ ତାଂ ତତା ତତା ତଂ କଥିତ ବରକୁଳା ତା ସମ୍ପ୍ରଦାନେ। ପୁରୋହିତ ପଚାରିଲେ, ଜୟ ବାବୁ, ଆପଣଙ୍କ ବାପା ନାଁ କଣ, ଅଜା ନାଁ କଣ, ଅଣଅଜା ନାଁ କଣ ଏବଂ ଆପଣଙ୍କର ନିଜ ଭଲ ନାଁଟା କଣ କହିଲେ
ଆଜ୍ଞା।
ହଁ, କହ।
ଶ୍ରାଦ୍ଧ ପଡ଼ିବ।
କହ।
ତୁ କହୁନୁ, ତୋ ବାପା ନାଁ କଣ, ତୋ ଅଜା ନାଁ କଣ, ତୋ ଅଣଅଜା ନାଁ କଣ, ତୋ ଗୋତ୍ର କଣ କହ।
ହଁ, ଇଂରାଜୀ ହୋଇ କଣ ଭାଙ୍ଗ ଫାଙ୍ଗ ଖାଇକି ତଳେ ମୁହଁ ପୋତିଲେଣି।
କହିଲେ ଶ୍ରୁତି ଏ ତତ ଚନ୍ଦ୍ର ମଉଳିଆ ନାଥ ବଦନ ଶିର ଭୋଳାନାଥରେ ଧନ ସେ ଧାତୁରା ଗଞ୍ଜେଇ ଭାଙ୍ଗ ଖାଇବା ଯାହାର ପ୍ରତ୍ୟେକ ଦିନ ଅଭ୍ୟାସ, ଆଜି ନିଜ ନାଁ ମନେ ନାହିଁ, ତା ତ ଚିନ୍ତା ପର।
ହଁ, ଆଚ୍ଛା ଆଚ୍ଛା, ନାଇଁ ନା। ଓ
ଯାହାର ଭାବରେ ନିଜ ନାଁ ମନେ ନାହିଁ, ସେ ବାପା ନାଁ, ଅଜା ନାଁ, ଅଣଅଜା ନାଁ, ଏତେ ନାଁ କୋଉଠୁ କହିବ?
ହଁ,
ବାରମ୍ବାର ପୁରୋଧା ପ୍ରଶ୍ନ କରି ଚାଲିଛନ୍ତି।
ହଁ ବାବୁ କୁହ ନା।
ତାପରେ ଉଠି ଆସିଲେ ଆଜି କିଏ?
ପିତା ମହାବର ପିତା ବୁଧବର ପିତା ମଇନାନ।
ଦକ୍ଷ ପ୍ରଜାପତି ଡାକିଲେ, ବାବା, ଏଇ ଜ୍ୱାଇଁକି ଆଣିଛନ୍ତି ନା?
ହଁ, କି କଥା ଇଏ ଜୋଇଁକି ଆଣିଛନ୍ତି ଆପଣ ମୋ ଝିଅକୁ ବିବାହ କରିବେ ବୋଲି? କି କଥା ଇଏ କଣ ଆଗ ତୁଣ୍ଡ ଫିଟୁ ନାହିଁ?
ଗଣକବି ବୈଷ୍ଣବ ପାଣି
କଣ କହିଲେ?
ପାଣି କଣ କହିଲେ?
ହଁ,
କହିଲେ, ମୁଁ କି ଜାଣିଥିଲି ରେ ପରବତ କ୍ରଟରେ
ଭୂତଙ୍କ ମେଳରେ ଭୂତନାଥ, ଭୂତଙ୍କ ମେଳରେ ଭୂତଙ୍କ ମେଳରେ ଭୂତନାଥ।
ଦିବାନିଶି ଭାଙ୍ଗ ଧାତୁରା ଗଞ୍ଜାଇ ଖାଇ ନାଚୁଥାଇ ଉନା ପ୍ରଜାପତି ଡାକିଲେ, ହେ ପିତା, ଯାହାର ଗୃହ ନାହିଁ ପର୍ବତ କ୍ରଟରରେ ବାସ କରେ, ଯାହାର ବସନ ନାହିଁ ବ୍ୟାଘ୍ର ଛାଲ ପରିଧାନ କରେ, ଯାହାର ଭୂଷଣ ନାହିଁ ସର୍ପମାଳ ଭୂଷିତ ହୋଇଥାଏ, ଡାକିଲା, ହେ ପିତା, ନିଶି ଭାଙ୍ଗ ଧାତୁରା ଗଞ୍ଜାଇ ଖାଇଏ ଭୂତ ଗୁଡ଼ାଙ୍କ ସହିତ ନାଚୁଥାଏ, ହାତରେ ମୋ ଝିଅକୁ ମୁଁ ଦେବି?
ନା ନା,
ତା ପୂର୍ବରୁ କଣ କରିଥିବି ଜାଣନ୍ତି?
କଣ କରିବ?
ମୋ ଝିଅକୁ ମୋ ହାତରେ କଣ କରିଥିବି?
କଣ କରିବେ ଆପଣ?
ଅମ୍ବିକା ବିଳାସରେ ଦେଖିଲେ କବି କଣ ଲେଖିଲେ?
କଣ ଲେଖିଲେ? ହଁ
ଅମ୍ବିକା ବିଳାସ।
କିରେ ଅମ୍ବୁଧିରେ ଭସାଇ ଦେ ବାର ଏଠୁ ଭଲ,
ଆମ ଜୀବନ ଧନ ଧନ ଜୀବନରେ,
ଆରେ ମୁଁ ମଧ୍ୟ ଦେବୀ କନ୍ୟା ସ୍ଥାନ ଭଲ।
ଜୀବନ ଧନ ଧନ ଜୀବନରେ।
କହିଲେ, ବାବା, ମୋ ଝିଅକୁ ପଛେ ନିଜ ହାତରେ ମୁଁ ସମୁଦ୍ର ଗର୍ଭରେ ଭସେଇ ଦେବି, ହେଲେ ଆଙ୍କ ହାତରେ ଟେକି ଦେବି ନା।
ହଁ ହଁ,
ନାଇଁ ନାଇଁ
ନା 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 ନା।
ବ୍ରହ୍ମା ଡାକିଲେ, ରେ ଦକ୍ଷ, ରେ ତୁ ମୋ ପୁଅଟି, ହଁ, ତୁ ମୋ ପୁଅଟି, ଆରେ ଜ୍ୱାଇଁ ବିବାହ କରିବା ପାଇଁ ଆସିଛନ୍ତି, ନିଜ ମୁହଁରେ କହିବେ ନିଜ ନାଁ, ନିଜ ମୁହଁରେ କହିବେ ନିଜ ବାପା ନାଁ।
ଆଜ୍ଞା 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 ଆଜ୍ଞା। ହଁ, ତାହେଲେ
ନା ନାଇଁ,
କଣ କେମିତି ହବ ଆଜ୍ଞା ବର୍ତ୍ତମାନ ଶ୍ରାଦ୍ଧ?
ମୁଁ କହୁଛି, ମୁଁ କହୁଛି।
ଆପଣ କହିବେ?
ହଁ, ତାଙ୍କ ବାପା ନାଁ ହଉଛି
ତାହେଲେ କୁହନ୍ତୁ।
କଣ?
ଶ୍ରୀକଣ୍ଠ,
ତାଙ୍କ ବାପାଙ୍କ ନାମ?
ନୀଳକଣ୍ଠ।
ତାଙ୍କ ବାପାଙ୍କ ନାମ?
ଶ୍ରୀକଣ୍ଠ ନୀଳକଣ୍ଠ ସ୍ୱୟମପି ହସିତଂ ପାତୁ ଚନ୍ଦ୍ର।
ସୀତା।
ଚନ୍ଦ୍ରଚୂଡ଼।
ବାପା ନାଁ ହଉଛି ଦେବକଣ୍ଠ।
ଦେବକଣ୍ଠ, ସବୁଜା କଣ୍ଠ, ଏଇଠି ପେଣ୍ଠ, ବାଲିସାହି ମଠ।
ଆଉ କଣ ତ ମନକୁ?
ଶଙ୍କର ଭଗବାନ ତଳକୁ ମଥା ପୋତି ବସିଥିଲେ ରେ ଧନ।
ହଁ
ଯେତେବେଳେ ବ୍ରହ୍ମାଙ୍କ ଠାରୁ ଏ ନାଁ ଗୁଡାକ ସବୁ ଶୁଣିଦେଲେ, ଉପରକୁ ଅନେଇ ଟିକେ ହସିଲେ।
ହଁ ହଁ, ପୁରା ମନକୁ ପାଇଗଲା ଆଉ କଣ।
ସେଠି ଧନ ସେଇ ହସି ଉଠିଥିବା ମୋର ମଙ୍ଗଳମୟ ଶଙ୍କର ଭଗବାନ, ଦେବାଧିଦେବ ମହାଦେବ, ଆସନରେ ବିରାଜମାନ କରିଥିବା ଗଣେ ନାରାୟଣେ ଅମ୍ବିକେ ଭାସ୍କରେ, ଉପସ୍ଥିତ ବିଦ୍ୱାନ ମଣ୍ଡଳୀ, ମୋର ମା ମାଉସୀ, ସ୍କୁଲ କଲେଜ ଛାତ୍ରଛାତ୍ରୀ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ସର୍ବସ୍ମିନୀ କାଳେ ମଙ୍ଗଳ ବିଧାନ କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବେ ବଳ ଆନ୍ଦେ କବାର।
ହଁ ବାବା ମହାଦେବ ଭାସ୍କରେ, ହଁ ବାବା, ହଁ ହରି
ହରି ରେ ଘନ କାଳିଆ, ଜାଣିଲି ତ ଚକର, ଏ ଚକା ପକାଇ ଅଛି।
ଓହୋ।
ଏ ଭକ୍ତ ଯାଇ ବସିଅଛି ଅନେକ ଦୂରରେ, ଏ ଲୟ ଲଗାଇଛି ଜଗବନ୍ଧୁଙ୍କ ବୟରେ। ଆଜି ଝଙ୍କଟପୁର ବାସିନୀ ନାମ ମାସା ଏ କାକଟପୁରେ ଲମକ ମଙ୍ଗଳ, ଏ ଶ୍ୟାମ ବାମା ମଣ୍ଡଳ ବିଶାଳ ଜନ କମଳ କୁନ୍ଦ କଣିକା ପରେ
ସହନା।
ହଉ ତୁହି ମୋର ଜନମିଲ ମୁତହର ପୁଅ, ଏ କଣ୍ଠେ ବସି ବାଗଦେବୀ ପଦ କହି ଦିଅ।
ବୋଲ।
ହଉ ଶୁଣୁଥିଲେ ପଣ୍ଡିତ ହୋଇ ଧୀର ସ୍ଥିର, ଆଜ୍ଞା ଯାହା ଯାହା ନ୍ୟାୟରେ ହେବ କାରବାର। ଏ ନାରାୟଣ ଦରବାରେ ଲାଗିଲା ମୋ, ଏ ହରିବୋଲ ସଙ୍ଗତରେ
ଥିବ ହୁଳାହୁଳି।
ତାପରେ ହରିବୋଲ ହୁଳ ହୁଳି ଯେତେ ଦୂର
ଯାଏ।
ଏ କାଳ ଆସୁଥିଲେ ଗୁରୁ ପଳାଇ
ପଳାଏ।
ହଉ ଆଉ ଥରେ ଲେଙ୍କା ପୁଅ କରୁଅଛି ଅଳି, ରେ ହରିବୋଲ ସଙ୍ଗତରେ ଥିବ।
ହୁଳାହୁଳି।
କହିଲେ ଯାହାଙ୍କ ଲେଖନୀ ଲେଖା ରେ କୈବଲ୍ୟ କୁଙ୍କୁମ ରେଖା ଅଙ୍କିତ କରିଛି କେତେ ଛବି ଅକଳା। ଆଜି ଭାରତେ ଭାରତୀ ରେ ମଞ୍ଜୁଷା ଫେରିଲା କ୍ଷଣି, ରେ ସୌରଭ ଖେଳିଯାଏ ଦିଗ।
ଦିଗନ୍ତ।
ରେ ଶିଖି ପୁଚ୍ଛ ମହୁଳି ଠାକୁର, ରେ ଶିଖି ପୁଚ୍ଛ ମହୁଳି ଠାକୁର, ଅଙ୍ଗନେ ନର୍ତ୍ତନ କରି। ସମ୍ମାନ ବିଦ୍ୱାନ ମଣ୍ଡଳୀ, ସମ୍ମାନୀୟ ମୋର ପୁରାଣ ତୋଷିନୀ ମା ମାନେ, ହଉ ପ୍ରଭୁର କଥା ଦୀପଦ ପଣ୍ଡିତେ
ମାମାନ। ଆଜିର ବିଷୟ ନାଟକ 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 କଣ କଣ କଣ?
ବାବୁରେ, ସେ ପ୍ରଭୁର ଦୀପଦ କଥା ଲେଖନୀ ଲେଖା କୈବଲ୍ୟ କୁଙ୍କୁମ ରେଖା ଅଙ୍କିତ କରିଛି କେତେ।
ସାର୍, ଆଉ କେତେବେଳେ ଡାକିବା? କରିଛି କେତେ ଛବିଳ କଳା।
କାବ୍ୟ କଥା ଧନ ଲେଖିଲେ କଣ?
କଣ?
କାହା କଥା କହୁଛି ରେ ଧନ?
କାହା କଥା?
ହଁ,
ନା ସେ ପ୍ରଭୁର କଥା କହୁଛି।
ଆପଣ ବସନ୍ତୁ।
କହିଲେ ଶିଖି ପୁଚ୍ଛ ମଉଳି ଠାକୁର ଅଙ୍ଗନେ ନର୍ତ୍ତନ କରି କଲେ।
ଠାକୁର।
ମୁଖର।
ସେଇ ଭକ୍ତ ଭଗବାନ କଥା ଦିପଦରେ ଧନ।
ହଁ,
କାବ୍ୟ କଥା କଣ ଲେଖିଲେ?
କଣ?
ହଁ,
ବୈତରଣୀ ନଦୀ କୂଳରେ ଜୟମଙ୍ଗଳ ନାମକ ଜଣେ ବ୍ରାହ୍ମଣ ବାସ କରୁଛନ୍ତି।
ବାବା। ଓ, ବୈତରଣୀ ନଦୀ କୂଳରେ ଜଣେ ବ୍ରାହ୍ମଣ ସେ ବାସ
ହଉ।
ବାବୁରେ, ତାଙ୍କରି ଗୋଟିଏ ବୋଲି ପୁଅ।
ହଁ, ଆଚ୍ଛା।
ହଁ, ତାଙ୍କର ଗୋଟିଏ ବୋଲି ପୁଅ।
କାବ୍ୟକର୍ତ୍ତା ଲେଖିଲେ ରେ, ଗୋଟିଏ ବୋଲି ପୁଅ।
ହଁ।
କହିଲେ ତାହାଙ୍କ ପୁତ୍ର ଚରିତ ବ୍ରାହ୍ମଣ ବାଣିଜ୍ୟ ବିଭରେ ପୁରୀ ପୂର୍ଣ୍ଣ।
ତାହାଙ୍କ ପୁତ ଚରିତ ଧନାଢ୍ୟ ବ୍ରାହ୍ମଣ ସୁତ ବାଣିଜ୍ୟ ବିଭବେ ପରିପୂର୍ଣ୍ଣ।
ହଁ।
ପୂର୍ଣ୍ଣ ଭଣ୍ଡାର।
ଗୋଟେ ବ୍ରାହ୍ମଣ ବଂଶରେ ଜନ୍ମଗ୍ରହଣ କଲେ ମଧ୍ୟ ଜୟମଙ୍ଗଳ ବ୍ରାହ୍ମଣ ବାବୁରେ ବାଣିଜ୍ୟ ବ୍ୟବସାୟ କରି ଅନେକ ଧନରତ୍ନ ପରିପୂର୍ଣ୍ଣ।
ଆଚ୍ଛା ଆଚ୍ଛା।
ବଡ଼ ଲୋକ, ବଡ଼ ଲୋକ।
ଗୋଟିଏ ବୋଲି ପୁଅ ତାଙ୍କର ଧନ ଆବାଲ୍ୟ ସୌନ୍ଦର୍ଯ୍ୟ ପୂଜା। ଜନ୍ମରୁ ତାର ପ୍ରକୃତି କଣ ଧନ ନା ସୌନ୍ଦର୍ଯ୍ୟ ପିପାସୁ। ସୁନ୍ଦର ବସ୍ତୁଟିଏ ଦେଖିଲେ ସେ କେବେ ଛାଡି ଯାଏ ନା। ଜଗନ୍ନାଥ ରାୟ ଦେଖିଲେ ଗୋଟେ କଲେ ସୁନ୍ଦର ତୃପ୍ତିର ଅବସାଦ ନାହିଁ।
ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
କଲେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ବାବୁରେ, ସେଇ ସୌନ୍ଦର୍ଯ୍ୟ ପିପାସୁ ଜୟମଙ୍ଗଳ ବ୍ରାହ୍ମଣଙ୍କର ଗୋଟିଏ ବୋଲି ପୁଅ।
ଆଚ୍ଛା ଆଚ୍ଛା।
ବାବୁରେ, ସେତେବେଳେ ତ ସ୍କୁଲ କଲେଜ ନଥିଲା ରେ ଧନ ପାଠ ପଢିବା ପାଇଁ। ସେତେବେଳେ କୋଉଠି ପାଠ ପଢୁଥିଲେ ନା ଗୁରୁକୁଳ ଆଶ୍ରମ।
ଆଚ୍ଛା ଆଚ୍ଛା।
ଗୁରୁକୁଳ, ଗୁରୁକୁଳ, ଗୁରୁକୁଳ ଆଶ୍ରମ।
ଗୁରୁକୁଳ ଆଶ୍ରମରେ ପାଠ ପଢୁଥିଲେ ପିଲାମାନେ ପ୍ରାଚୀନ ସଂସ୍କୃତିରେ।
ଆଚ୍ଛା ଆଚ୍ଛା।
ବିଲ୍ୱମୟ ଜୟମଙ୍ଗଳଙ୍କର ଏକମାତ୍ର ପୁଅ ମଧ୍ୟ ପାଠ ପଢୁଛି କୋଉଠି?
ଗୁରୁକୁଳ।
ଗୁରୁକୁଳ ଆଶ୍ରମ।
ଆଚ୍ଛା ଆଚ୍ଛା।
ଦିନକର ଘଟଣାର ଧନ, ବିଦ୍ୟା ଶେଷ କରିବା ଅଧ୍ୟୟନ ସାରି ଫେରୁଛନ୍ତି ଆଜି କିଏ ନା ଗୃହକୁ ବିଲ୍ଵମଙ୍ଗଳ। ସାଙ୍ଗସାଥି ମେଳରେ ଫେରୁଛନ୍ତି, ହଠାତ୍ ଚମକି କଣ ଦେଖିଲେ ରେ? ସୁନ୍ଦରିଆ ପୁଷ୍କରିଣୀଟିଏ।
ଆଚ୍ଛା ଆଚ୍ଛା।
ସେ ସୁନ୍ଦର ପୁଷ୍କରିଣୀରେ ସ୍ନାନରତା ଅଛି ଗୋଟେ ସୁନ୍ଦରୀ ନାରୀଟିଏ।
କଣ ହେଇଛି? ଆଚ୍ଛା।
ଢିଅ ଢିଅ।
ହଁ।
ସୁନ୍ଦରୀ ନାରୀଟିଏ ସ୍ନାନରତା ଅଛି।
ଆଚ୍ଛା।
ନାରୀ ମାନେ ଢିଅ ପିଲା।
ଏ ଝିଅ ପିଲା କହି, ଝିଅ ପିଲା।
ହଁ।
କଣ ରେ ଧନ?
କଣ ହେଇଛି?
ନିର୍ନିମେଷ ନୟନରେ ଚାହିଁଛି ଆଜି ବିଲ୍ଵମଙ୍ଗଳ ସେଇ ରୂପସୀ ନାରୀକୁ।
ଦେଖୁଛି।
ଦର୍ଶକ ବନ୍ଧୁ, ଆମର ଏ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।